ଗୁଡ୍ ମର୍ଣ୍ଣିଂ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଜୁହାର। ଆଶା କରୁଛି ଆପଣମାନେ ଭଲସେ ଥିବେ। କେନ୍ତା ଅଛନ୍ ଆପଣମାନେ? ବହୁତ ଥଣ୍ଡା କରୁଛି, ମାନେ କୁହୁଡ଼ି ଯେ ଆଉ କହନି, ବାହାରି ନାଇଁ ହେବା ଘରୁ। ଥଣ୍ଡା ହଉଛି କି ଆପଣମାନଙ୍କର? ମୋତେ ଉଠବାକେ ଇଚ୍ଛା ନାଇଁ, ଫିର୍ ବି ଉଠିକରି ମୁଇଁ ଦେଖୁନ୍ କିଚେନ୍କେ ପଲେଇ ଆଇଛେ। ଖାଇବାକେ ବନାବାର ଅଛି, ହଜବେଣ୍ଡ ଡ୍ୟୁଟି ଯିବେ। ଗୋଡ଼ ହାତ ଥରଥରି ଯାଉଛି ପୁରା, ଯେତେ ସକ୍ସ ପିନ୍ଧ ଯାହା କର, ମୁଇଁ ସ୍ୱେଟର୍ ଲଗେଇ କରି ବି ମୋତେ ଶୀତ କରୁଛି। ଖାନା ତ ବନାବାକେ ପଡ଼ବା ଏକା। ପଡ଼ିଛେ ସବୁ ଦେଖୁନ୍, ନାସ୍ନା ହେଇକିନା ସବୁ ପଡ଼ିଛେ। ନ କଲେ ନ ଚଳେ। ତ ଚାଲ ବନେଇବା ଖାଦ୍ୟ। ଚାଉଲ ଧୋଇକିନା ଏକା ଲଗେଇ ଦଉଛେଁ, ଗ୍ୟାସ୍ ନାଇଁ ଲଗଉଛେଁ, ଧୋଇ କରି ଏକା ଲଗେଇ। ହାତ ମାନେ ପୁରା ପାନି ନା। ବାବା ରେ ବାବା, ଥଣ୍ଡା। ତାପରେ ବସେଇ ଦେସି, ଦାଲ ଟିକେ ବସେଇ ଦେସି। ଏକା ସାଙ୍ଗେ ଭାତ ଦାଲ ହେଇଯିବା, ତାପରେ ଭଜା ବନାବି। ଶୀତ କାକର ଅନ୍ଧାର ବେଳେ ବେଥଲିହିମ ଗାଈ ଗୁହାଲେ ଫୁଟିଛି ଫୁଲ ଶରଣର। ତମେ ଛିଡ଼େଇ କରୁନି ତ କହିଲି, କାଲି ଭାଜି ରାନ୍ଧିଥିନୁ, କାଲି ପହର ଦିନେ ଫେର୍ ଆନିକରି ଆଇଛ। ଭାଜିକେ ଜଲ୍ଦି ରାନ୍ଧିଦେବ, ଲେଟ୍ରେ ଖାଇବ ବୋଲେ ଭଲ୍ ନାଇଁ ଲାଗେ।
ରଖିଦେଇଥିଲି।
ରଖିଦେଇଥାଅ। ଏବେ କାଣା ନେବ ଡ୍ୟୁଟି? ଭାତ ଦାଲ ହେଲାନ, ଭାଜି ହେବା ଠିକ୍ ଅଛି। ସବୁଦିନ ଭାଜି ଖାଇଲେ ଭଲ ଲାଗ୍ସି କି? आदमी समझता नहीं है। ଏନ୍ତା ଛିଡ଼େଇ କରିଦିଅ ଗୋ, ଏନ୍ତି।
ଆଉ କେତେ ଆଉ ଛିଡ଼େଇ କରିବୁ ତୁ?
ନେଇ ସିଝେ ଇ ଡେମ୍ଫ ମାନେ କାଏଁ ସିଝସି କାଏଁ? ମତେ ଦିଅ, ଗୁଟେ ଜାଗା ଏନ୍ତା ରଖବ ବୋଲେ କାଏଁ ମୁଇଁ କାଟି ଜାନମି? ଛି ଗା, ଇ ଲୋକ୍ କାଏଁ ହଉଛି? ରଖିଦିଅ, ମୁଇଁ କାଟମି। ତମେ ଇନ ନାଇଁ କର ତ, ଇନ ଜବଡ଼ା ପଡ଼ବା।
ହାଡ଼ କିଏ କରୁଛି?
ଅବଶ୍ୟ ଥଣ୍ଡା ପଡ଼ଲେ।
ଡାଲି ସିଝିନି।
ନାଇଁ ଗୋ, ଏ ପାଣିରେ ସିଝୁନି। ତମେ କହୁଛ ସିନା, ଏ ପାଣିରେ ଜମା ସିଝୁନି। ସେଦିନ ବି କହିଲି ପାଣି ଟିକେ ରଖ, ରଖିଥିଲେ ହେଲେ ହେଇଥାନ୍ତା। ଏ ପାଣି ବି ତ ନାଇଁ। ସେ ନଳକୂଅକୁ ଗଲେ ଯାଇ ହେବ। ଏ ନଳକୂଅ ପାଣି ଜମା ସିଝୁନି ଡାଲି। ସେଦିନ ବି କେତେଟା ସିଟି ମାରି ମାରିକା। ତରବରନେ ହାତ ବି କଟି ଯାଇସି। ମାରୁ 10ଟା ସିଟି। କାଁ ବୋଲଛ? ହେଁ?
କାଁ?
କାନ୍ଦୁଲ ଦାଲ। ହଇ ଗୋ। ମୁସୁରୀ ଦାଲ ହେନ୍ତା ବସେଇ ଦେଇତି, କାନ୍ଦୁଲ ଦାଲ ବୋଲି ତ ପାଣି ଲାଗିବି ଆର ଟିକେ ଲେଟ୍ କୁକର୍ ନେ ସିଝ ହେଲେ କାଁ କର, ପାଣିର ଅସୁବିଧା ହେଲା ଆଉ କିସ୍ କରବା। ତାପରେ ଗାଇସ୍, ମୁଇଁ ରାନ୍ଧୁ ରାନ୍ଧୁ ନେଇକେ ମୋର୍ ବଡ଼ମା ଆର୍ ମୋର୍ ଦାଦା ଜଣେ ସକାଲୁ ସକାଲୁ ପଲେଇ ଆଏସନ୍। ଆକ୍ଚୁଆଲି ମୋର୍ ଭାଇକେ ଦେଖବାର୍ ଲାଗି ଆଇଥିସନ୍। ମୋର୍ ଭାଇ 2-4 ଦିନ ଭବାନୀପାଟଣାନେ ଭର୍ତ୍ତି ହେଇଥିସି, ତାକେ ଜର୍ ହଉଥିସି ବୋଲେ ତାକେ ଦେଖି ଆଏସନ୍। ତ ଆମର୍ ଆଡ଼େ ବି ଆବାଜ ଦେସନ୍, କାଏଁ ଯେ ମୁଇଁ ଦୁରୁଗ୍ନେ ରହିଥିସି ଆର୍ ଏନିକେ ଆଇଲି ବେଲେ। ତାପରେ ମୁଇଁ କହେନି ଭିତରକେ ଆସ, ମୁଇଁ ଚା ଟିକେ ବନେଇ ଦେସି। କାଏଁ ଯେ ସେମାନେ ଆଇଲେନ, ସକାଲ ଫେର୍ ହେଇଛେ ଆର୍ ଥଣ୍ଡା ବେଶୀ ହେଇଛେ କହିକରି ଚା ଟିକେ ସେମାନକେ ବନେଇଦେନି, ବସ ବୋଲି। ଆପଣମାନେ ତ ଜାନିଛନ୍ ମୋର୍ ହଜବେଣ୍ଡ ଡ୍ୟୁଟି ଯିବା ଆଗରୁ ମୋର୍ କେତେ ତନାଘନା, ଫେର୍ ଭାଜି ଶାଗର୍ ଲାଗି ବୋଲିକରି ଗେଁ ଗେଁ ଟିକେ ହଉଥିନି। ତାପରେ ବି ଫିର୍ ବି ଚା ଟିକେ ବନେଇଦେନି ସମୟ ବାହାର କରିକିନା। ଭାତ ତ ମୋର୍ ହେଇଯାଏ।
ଯାଇଥିଲାନ, ଚା ଟିକେ ସେମାନକେ ଦେମି ବୋଲିକରି, କାହିଁ ଯେ ଏତେ ଦିନ ପରେ ଆଇଛନ୍ ଆର୍ ସେମାନେ ବଡ଼ ଲୋକ ଆଏ, ମୋତେ ଟିକେ କିଛି ଗୋଟେ ନାଇଁ ଦେଲେ ମୋତେ ଭଲ୍ ବି ନାଇଁ ଲାଗେ। ଆଉ ଚା ଫୁଟେ କର ତ ସକାଳ ସକାଳ ଥଣ୍ଡା ଦିନେ ଦେବାର୍ ବି କଥା। ଆଉ ସେମାନେ କହିଲେ ହଉ ଟିକେ ବସୁଛୁଁ କହି କରି। ଇଆଡ଼େ ଶାଗ୍ ତୁନ୍ ରେଡ଼ି କଲା ବେଲକେ ନେଇକେ ମୁଇଁ ସେମାନକେ ଚା ଟିକେ ରେଡ଼ି କରିଦେନି ଆଉ ସେମାନକେ ଦେମି ବୋଲିକରି। ସକାଳୁ ତ ସେମାନେ ବ୍ରସ୍ ନାଇଁ କରିଥାନ୍ତା, ହେଥିର୍ଲାଗି ଫିର୍ ବି ଟିକେ ଖାଲି ଚା ଟିକେ ଦେଇଦେନି। ମୋର୍ ବଡ଼ ମା ହେଟା ବାବୁକେ ଧରିଛନ୍ ତାଙ୍କ ନାତିକେ ବୋଲେ ସେ ନାଇଁ ବସୁଥାଏ। ମୁଇଁ କହିଲି ବାବୁକେ ଟିଭି ଦେଖେଇଦେ ବସବା କହି କରି। ମୋର୍ ଦାଦା ସେନେ ବସିଥିଲେ, ବାବୁ ବି ଉଠି ପଡ଼ିଥିଲା ଆଉ ତାଙ୍କୁ ଦେଇଦେଲି ମୁଇଁ ଚା ଟିକେ। ତ ମୁଇଁ ରହୁଛେଁ ଗାଇଜ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାମା ଗୋଟେ ଆଉ ନେକ୍ସଟ ଭିଡ଼ିଓରେ। Bye bye.